ନମସ୍କାର, ସୁପ୍ରଭାତ। ମୋର ଗୋଟେ କବିତା ଆତ୍ମଶକ୍ତି। ମୁଁ କବିତାଟି ଆବୃତ୍ତି କରୁଛି। ଆତ୍ମଶକ୍ତି। ସନ୍ତାପିତ ହୃଦୟ ବେଳାରେ, ସନ୍ତାପିତ ହୃଦୟ ବେଳାରେ ମାତ୍ର ଟିକିଏ ଆଶ୍ୱାସନା, ସନ୍ତାପିତ ହୃଦୟ ବେଳାରେ ମାତ୍ର ଟିକିଏ ଆଶ୍ୱାସନା, ଆଶ୍ୱସ୍ତିର ଯେଉଁ ଅଶ୍ରୁଧାରା, ଆଶ୍ୱସ୍ତିର ଅଶ୍ରୁଧାରେ ଧୋଇଦିଏ ଦୁଃଖ ଭରା ଯନ୍ତ୍ରଣାରୁ କେଇପଦ। ଗର୍ଭରେ ଜଳୁଥିବା ସର୍ବଶକ୍ତିମାନ ପ୍ରଦୀପ, ଗର୍ଭରେ ଜଳୁଥିବା ସର୍ବଶକ୍ତିମାନ ପ୍ରଦୀପ ପାଇଁ ଆବଶ୍ୟକ ହୋଇପଡ଼ିଥାଏ ସାମାନ୍ୟ କାଠିଟିଏ। ବିନା ଦ୍ୱିଧାରେ, ବିନା ଦ୍ୱିଧାରେ ସରି ସରି, ବିନା ଦ୍ୱିଧାରେ ସରି ସରି ଜଳି ଜଳି ଚାଲିଛି, ଚାଲିଛି ଯେ ଚାଲିଛି ତାର ଗନ୍ତବ୍ୟ ପଥର ରାହାରେ। ଜ୍ୱଳନର ଜ୍ୱାଳା, ଜ୍ୱଳନର ଯେଉଁ ଜ୍ୱାଳା, ସେଇ ଜ୍ୱଳନର ଜ୍ୱାଳାରେ ପୁଣି ଉତ୍ଫୁଲ୍ଲତା ନ ଆସିବ ବା କିପରି? ଜୟ ଆଉ ପରାଜୟ, ଜୟ ଆଉ ପରାଜୟ ଅନ୍ଧକାରାଚ୍ଛନ୍ନ ଅଜ୍ଞାନକୁ ନାଶ କରେ। ଶକ୍ତିଶାଳୀ ଆତ୍ମାଟି ସେତେବେଳେ ହୋଇଉଠେ ପ୍ରସନ୍ନତା। ତେଣୁ ମୃତ୍ୟୁର ଅମରତ୍ୱକୁ ଗତି କରି ଆତ୍ମଶକ୍ତି ଆତ୍ମବଳ ସମର୍ଥରେ ଦୂର ହୋଇପାରେ ଅଜ୍ଞାନତାର ଘନୀଭୂତ ମର୍ମତା। ତେଣୁ ଶ୍ରେଷ୍ଠ ପରମାତ୍ମା, ଶ୍ରେଷ୍ଠ ପରମାତ୍ମାଙ୍କର ଯେଉଁ ଆଶୀର୍ବାଦ, ସେ ଆଶୀର୍ବାଦରେ ମହିୟାନ ଶକ୍ତିଶାଳୀ ବୀଜଟି ସହଯୋଗର ସହାୟତାରେ କ'ଣ ହୁଏ? ସମର୍ଥ ହୁଏ। ତେଣୁ ଫଳାଇପାରେ ଅଜସ୍ର ସମ୍ପଦ। ତେଣୁ ସତ୍ସଂକଳ୍ପ ହିଁ ଆମର କାମ୍ୟ ହେବା ଧାର୍ଯ୍ୟ, ସତ୍ସଂକଳ୍ପ ହିଁ ଆମର କାମ୍ୟ ହେବା ଧାର୍ଯ୍ୟ। ନମସ୍କାର।